ନେପାଳ ପ୍ରଳୟଙ୍କାରୀ ବନ୍ୟାରେ ଏବେ ବି ଓଡ଼ିଶାରୁ 5 ଜଣ ନିଖୋଜ ଅଛନ୍ତି, ଆଉ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ନେପାଳ ଦୂତାବାସ ଓ ଏମ୍ବାସି ସହିତ ଯୋଗାଯୋଗରେ ଅଛନ୍ତି। ହେଲ୍ପଲାଇନ୍ ନମ୍ବର ମାଧ୍ୟମ ଜାରି କରାଯାଇଛି। ତେବେ ସମସ୍ତେ ସୁରକ୍ଷିତ ଭାବେ କିଭଳି ଉଦ୍ଧାର ହେବେ ସେ ନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ତେବେ ନେପାଳର ପ୍ରଳୟଙ୍କାରୀ ବନ୍ୟା, ଯାହା ଆମେ ତମାମ ଟିଭିରେ ଦେଖାଉଛୁ ଚିତ୍ର ଯେ କିଭଳି ଭାବରେ 26 ତାରିଖରେ ହୋଇଥିବା ନେପାଳର ପ୍ରଳୟଙ୍କାରୀ ବନ୍ୟାରେ ଏଯାବତ୍ 400ରୁ ଅଧିକ ଜଣଙ୍କର ଜୀବନ ଗଲାଣି, ଅନେକ ନିଖୋଜ ଅଛନ୍ତି। ତାରି ଭିତରେ ଓଡ଼ିଶାରୁ 5 ଜଣ ନିଖୋଜ ଥିବାର ବର୍ତ୍ତମାନ ସୂଚନା ରହୁଛି। ତେଣୁ ସେମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, ଓଡ଼ିଶା ଫେରାଇ ଅଣାଯିବ, ସେ ନେଇକି ବର୍ତ୍ତମାନ ନେପାଳ ଦୂତାବାସ ଏବଂ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି ଏବଂ ଏମ୍ବାସି ସହିତ, ଅର୍ଥାତ୍ ନେପାଳରେ ଥିବା ଭାରତୀୟ ଏମ୍ବାସି ସହିତ ବି ଯୋଗାଯୋଗରେ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି।
ଓଡ଼ିଶା ସରକାର ନିରନ୍ତର ଦିଲ୍ଲୀ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟ୍ରି ସାଙ୍ଗେ ସମ୍ପର୍କରେ ଅଛନ୍ତି। ଦୁଇଟା ହେଲ୍ପଲାଇନ୍ ମଧ୍ୟ ଜାରି କରାହେଇଛି। ଓଡ଼ିଶା ସରକାରରେ ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ଅଛି। ସେ କ୍ରମରେ ଆଶ୍ୱସ୍ତି ଟିକେ ଆମକୁ ହେଲା, ବାରିପଦାର ଯେଉଁ ଝିଅଟା ଯାଇଥିଲା, 12 ଜଣ ସେମାନେ ଯାଇଥିଲେ, ଟ୍ରେକିଂ ପାଇଁ ଯାଇଥିଲେ ଏବଂ ତାଙ୍କର ଖବର ମିଳୁନଥିଲା, କିନ୍ତୁ ଆମେ ଖବର ପାଇଲୁ ସେମାନେ ସୁରକ୍ଷିତ ଅଛନ୍ତି। ଆହୁରି ଗୋଟେ ପରିବାରର ସ୍ୱାମୀ ସ୍ତ୍ରୀ ମଧ୍ୟ ନିଖୋଜ ଥିଲେ, ତାଙ୍କର ଖୋଜା ଚାଲିଛି। ଏବେ ଇଏ ସଂଖ୍ୟା 5କୁ ବଢ଼ିଲାଣି ଯେଉଁମାନଙ୍କର ଖବର ମିଳୁନାହିଁ। ଏ ବାବଦରେ ନେପାଳର ଯେଉଁ ଭାରତ ସରକାରଙ୍କର ଯେଉଁ ଏମ୍ବାସି ଏବଂ ଦିଲ୍ଲୀରେ ଓଡ଼ିଶାର ଯେ ରେସିଡେଣ୍ଟ କମିଶନର ନିରନ୍ତର ସମ୍ପର୍କରେ ଅଛନ୍ତି ନେପାଳ ସାଙ୍ଗରେ, ଭାରତ ସରକାର ସାଙ୍ଗରେ ଏବଂ ଓଡ଼ିଶା ସରକାର ସାଙ୍ଗରେ। ଯେଉଁ 5 ଜଣଙ୍କର ବାବଦରେ ଆମର ପଞ୍ଜୀକୃତ ହେଇଛି ନିଖୋଜ ଖବର, ତାକୁ ଆମେ ଟ୍ରେକିଂ କରୁଛୁ ଏବଂ ଆମେ ଆଶା କରିବୁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସମସ୍ତେ ସୁସ୍ଥ ହେଇକରି ନିରାପଦ ଭାବରେ ଫେରି ଆସନ୍ତୁ।
ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ବର୍ତ୍ତମାନ ଯେଉଁ ଓଡ଼ିଆ ବର୍ତ୍ତମାନ ନିଖୋଜ ଅଛନ୍ତି 5 ଓଡ଼ିଆ, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ, ତାଙ୍କୁ ଖୋଜି ବାହାର କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ତତ୍ପରତା ପ୍ରକାଶ ପାଇଛି?
ଦେଖନ୍ତୁ, ଯାହା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପୁରୀରେ ସୁଭଦ୍ରା କାର୍ଯ୍ୟକ୍ରମ ଯାହା ସୂଚନା ଦେଇଛନ୍ତି କି ରାଜ୍ୟ ସରକାର ଏ ବିଷୟରେ ପୁରା ସଜାଗ ଅଛନ୍ତି ଏବଂ ପୁରା ଯୋଗାଯୋଗରେ ଅଛନ୍ତି ଆମ କେନ୍ଦ୍ର ସରକାରଙ୍କ ସହିତ ଏବଂ ତା ସହ ନେପାଳ ଦୂତାବାସ ଏବଂ ଏମ୍ବାସି ସହିତ ମଧ୍ୟ ଯୋଗାଯୋଗ ରଖାଯାଇଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଅଫିସର ମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇ ସେମାନେ ମଧ୍ୟ ଏହି ଯୋଗାଯୋଗ ରହିଛନ୍ତି। ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି ଏବଂ ସବୁଠୁ ବଡ କଥା ଥିଲା କି କିଛି ମଧ୍ୟ ମାଉଣ୍ଟେନର ଯେଉଁମାନେ ଥିଲେ, ଟ୍ରେକିଂରେ ଯାଇଥିଲେ, ସେମାନଙ୍କ ଖବର 2 ଦିନ ହେଲା ମିଳୁନଥିଲା, କିନ୍ତୁ ସେମାନଙ୍କ କଥା ମଧ୍ୟ ସୂଚନା ମିଳିଛି, ସେମାନଙ୍କ ସହ ଯୋଗାଯୋଗ ହେବା ତା ଗୋଟେ ବଡ କଥା, କାରଣ ଗୋଟେ 15 ଜଣିଆ ଟ୍ରୁପ୍ ସେମାନେ ଟ୍ରେକିଂରେ ଯାଇଥିଲେ ଏବଂ ସେମାନଙ୍କ ସହ ଯୋଗାଯୋଗ ସ୍ଥାପନ ହୋଇପାରିଛି ଏବଂ ସେମାନେ ସୁରକ୍ଷିତ ଅଛନ୍ତି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। କିନ୍ତୁ ସବୁଠୁ ବଡ କଥା ହେଲା ଓଡ଼ିଶା ଯୋଉ 5 ଜଣ ବରଗଡ଼ରୁ ଯୋଉ ଥିଲେ ସେମାନେ ମଧ୍ୟ ସୁରକ୍ଷିତ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରାଯାଇଛି ଏବଂ ସେ ମଧ୍ୟ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିଛନ୍ତି କି ନେପାଳର ସ୍ଥିତି ସ୍ୱାଭାବିକ ହେଉ ଏବଂ ଯୋଉମାନେ ଫସିଛନ୍ତି ସେମାନେ କିଭଳି ସୁରକ୍ଷିତ ଉଦ୍ଧାର ହେବେ ଏବଂ ସେମାନଙ୍କୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ ବୋଲି ସେ ମଧ୍ୟ କହିଛନ୍ତି। କାରଣ ଏଭଳି ଏକ ସିଚୁଏସନ ସମୟରେ କିଭଳି ଭାବେ ନେପାଳ ସରକାର ସହିତ ସମସ୍ତେ ସହଯୋଗର ହାତ ବଢାଇବା ଦରକାର, ଭାରତ ସରକାର ମଧ୍ୟ ସହଯୋଗର ହାତ ବଢେଇଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ନିହାତି ଭାବେ ସେମାନଙ୍କର ଯୋଉମାନେ ସେଠି ଫସି ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ, କେମିତି ସୁରକ୍ଷିତ ଭାବେ ଅଣାଯିବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ତେଣୁ ନିହାତି ଭାବେ କହିବା ଏକ ବଡ ବିପର୍ଯ୍ୟୟ ଏବଂ ଆଗକୁ ମଧ୍ୟ ଆହୁରି ନେପାଳକୁ ବିପର୍ଯ୍ୟୟ ମାଡି ଆସୁଛି। ତେଣୁ ସେମାନେ ମଧ୍ୟ ସରକାର ମଧ୍ୟ ସତର୍କ ସୂଚନା ମଧ୍ୟ ରହିଛନ୍ତି ଏବଂ ଆମେ ଯଦି ଚାହିଁବା କି ଯେଭଳି ଭାବରେ ଆମ ଲୋକମାନେ ଯୋଉ ଯୋଉ ଜାଗାରେ ସବୁ ନେପାଳରେ ଅଛନ୍ତି ସେମାନେ କେମିତି ସୁରକ୍ଷିତ ଭାବେ ଫେରିବେ, ସେଥିପାଇଁ ସରକାର ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଏବଂ ନିଶ୍ଚିତ ଭାବେ ଯଦି କହିବା ସମ୍ପୂର୍ଣ୍ଣ ଭାବେ କିଭଳି ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଯେଉଁମାନେ ଫସିକି ସେମାନଙ୍କୁ କେମିତି ଉଦ୍ଧାର କରାଯିବ ତା ଉପରେ ସରକାର ମଧ୍ୟ ଫୋକସ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ରାଜ୍ୟ ସରକାର ମଧ୍ୟ ଆଲୋଚନା କରିଛନ୍ତି ଏବଂ ନେପାଳ ଦୂତାବାସ ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ କେନ୍ଦ୍ର ରାଜ୍ୟ ମିଳିତ ଭାବେ ଏ ଦିଗରେ ପଦକ୍ଷେପ ନେଇଛି। ଖାଲି ନେପାଳର ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟର ଯୋଉମାନେ ଯୋଉଠି ଯୋଉଠି ଫସିକି ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଏବଂ ନିହାତି ଭାବେ ଆଜି ଓଡ଼ିଶା ସରକାର ଏ ଦିଗରେ ଆଉ ପାଦେ ଆଗେଇଛି ଏବଂ ସେମାନେ ପୁରା ସଜାଗ ରହିଛନ୍ତି ଯେଭଳି ଭାବେ ତାଙ୍କର ଲୋକମାନେ କିଭଳି ସୁରକ୍ଷିତ ଭାବେ ନିଜ ରାଜ୍ୟକୁ ଫେରିବେ। ତ ସେଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ମୁତୟନ ହେଇଛି, ଏକ ନୋଡାଲ ଅଫିସର ମାନେ ମଧ୍ୟ ରହିଛନ୍ତି ଏବଂ ସବୁ ପ୍ରକାର ଦିଗରୁ ରାଜ୍ୟ ସରକାର ପୁରା ତତ୍ପର ଅଛନ୍ତି।
Who are experts in tunneling. Also, they need some Bailey bridges. So we are sending bridges These are bridges which can be quickly put together along with a team. There may be some medical teams also going out there. And on other things from our side, if they require NDRF people to go, we will send them. We have given them that option. Two planes of relief supplies have already gone out there. Third plane will be taking off today. So as you can see, this is for us right now, it's our number one priority, how to respond to this situation, how to support the relief efforts in Nepal, how to help in the rescue and the return of our people and also other nationals, Nepalis, for other foreigners who are out there. So I'm particularly glad that this group of people who really came through in a very extraordinary manner. They were talking to me about it, that they have come back safe and sound. So really it is something very moving experience. Thank you.
Sir, so the rescue efforts are still ongoing. How many teams have been deployed on ground exactly?
No, these are mostly these are done, these are the rescue efforts are being done by the Nepal authorities and Nepal forces. So even these people were rescued by the Nepal army. So I think we from our side, whatever support we can give to the government of Nepal, we are doing. Thank you.
ତେବେ ଶୁଣୁଥିଲେ ପ୍ରତିକ୍ରିୟା ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସିଧାସଳଖ ନେପାଳ ବନ୍ୟାକୁ ନେଇକି ସୂଚନା ଦେଉଥିଲେ, କାହିଁକିନା ଅନେକ ଭାରତୀୟ ବର୍ତ୍ତମାନ ଫସି ରହିଛନ୍ତି, ସେଥିମଧ୍ୟରୁ 400 ଭାରତୀୟ ସୁରକ୍ଷିତ ଥିବା ବଡ଼ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ଏଥିସହିତ 300 ଜଣ ଏବେ ବି ନିଖୋଜ ଅଛନ୍ତି ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ। ସେପଟେ ଏ ପୁରା ସ୍ଥିତିକୁ ନେଇକି ରାଜ୍ୟ ସରକାର କେମିତି ତତ୍ପର ପ୍ରକାଶ କରୁଛନ୍ତି ଓଡ଼ିଆଙ୍କୁ ଖୋଜି ଆଣିବା ପାଇଁ ଏବଂ ଓଡ଼ିଆଙ୍କୁ ଉଦ୍ଧାର ପାଇଁ ବି କେମିତି ରାଜ୍ୟ ସରକାର ପ୍ରୟାସ ଚଳାଇଛନ୍ତି ସେ ବାବଦରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।